ଗୁଜରାଟ ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ୨୭ ଜଣଙ୍କ ମୃତ୍ୟୁ ଘଟିଥିବାବେଳେ ଆହୁରି କିଛି ଲୋକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ ଗୁଜରାଟ ସରକାର ୬ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ବଦଳି ହୋଇଥିବା ଅଫିସରଙ୍କ ମଧ୍ୟରେ ରହିଛନ୍ତି ରାଜକୋଟ ପୋଲିସ କମିଶନର ରାଜୁ ଭାର୍ଗବ। ମୃତକଙ୍କ ମଧ୍ୟରେ କେତେକ ଶିଶୁ ଥିବା ସୂଚନା। ଏହି ଭୟାନକ ଘଟଣାରେ ରାଜ୍ୟ ସରକାରଙ୍କୁ ଗୁଜରାଟ ହାଇକୋର୍ଟ ଭର୍ତ୍ସନା କରିବା ପରେ ଏହି ବଦଳି କରାଯାଇଛି। ରାଜକୋଟରେ ୨୦୨୧ରୁ ଟିଆରପି ଗେମିଂ ଜୋନ୍ ପ୍ରତିଷ୍ଠା ହେବା ପରଠାରୁ ଦାୟିତ୍ୱରେ ଥିବା ମ୍ୟୁନିସିପାଲ କମିଶନରଙ୍କୁ ଦାୟୀ ଦର୍ଶାଇଛନ୍ତି କୋର୍ଟ। ଏହାସହ ରାଜ୍ୟ ପ୍ରଶାସନ ଉପରେ ଆଦୌ ଭରସା ନାହିଁ ବୋଲି ବର୍ଷିଛନ୍ତି ଅଦାଲତ। ଏହି ଧରଣର ୬ଟି ଘଟଣା ଘଟିଥିବା ସତ୍ତ୍ୱେ ପ୍ରଶାସନ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ ଶନିବାର ଅର୍ଥାତ୍ ମେ ୨୫ ତାରିଖରେ ରାଜକୋଟ ନାନା ମାଭା ଅଞ୍ଚଳରେ ଥିବା ଟିଆରପି ଗେମ୍ ଜୋନ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ କେତେକ ଶିଶୁ ସମେତ ୨୭ ଜଣଙ୍କ ପ୍ରାଣ ଯାଇଥିଲା।